କୌଣସି ବି ପରୀକ୍ଷାରେ ସଫଳ ହେବାକୁ ହେଲେ ଆମକୁ ପାଠ ଲେଖିବା ପାଇଁ ପଡ଼ିବ, ଆଉ ପାଠ ଲେଖିବାକୁ ହେଲେ ପାଠଟା ମୁଣ୍ଡରେ ଥିବା ଦରକାର, ତା ମାନେ ଆମକୁ ମନେ ଥିବା ଦରକାର। କିନ୍ତୁ ପାଠ ଆମେ ବହୁତ ସମୟ ପୂର୍ବରୁ ପଢ଼ୁ, ବହୁତ ବଡ଼ ସିଲାବସ୍ ଥାଏ, ପାଠ ଥାଏ, ତାକୁ ଆମେ ପଢ଼ି ହଜମ କରି ତାପରେ ତାକୁ ପରୀକ୍ଷାରେ ଢାଳିଥାଉ। ତେବେ ଅଧିକା ସମୟ ଯାଇ ପାଠ ମନେ ରହିବ କେମିତି, କିଛି ଜିନିଷ ଜୀବନ ସାରା ଯାଇ ମନେ ରହିବ କେମିତି, ପାଠ ମନେ ରହେ କାହିଁକି, ରହେ ନାହିଁ କାହିଁକି, ଏବଂ କ'ଣ କଲେ, କେଉଁ ଟ୍ରିକ୍ସ ସବୁ ଆପଣେଇଲେ ସବୁଦିନ ପାଇଁ ପାଠ ମନେ ରହିଯିବ। ଯେମିତି କିଛି ଜିନିଷ ଆମ ପାଖରେ ସବୁଦିନ ପାଇଁ ମନେ ରହିଯାଏ, ଆମେ ଚାହିଁଲେ ବି ଭୁଲି ପାରୁନା, ତାର ଟ୍ରିକ୍ସ କେମିତି ପାଠରେ ଲଗାଯାଇ ପାରିବ, ଏ ସବୁର ଜିନିଷ ବୁଝେଇବି। ତେବେ ଏହାକୁ ବୁଝିବାକୁ ହେଲେ ପ୍ରଥମେ ଗୋଟିଏ ଛୋଟିଆ ଉଦାହରଣ ସହିତ ଆରମ୍ଭ କରୁଛି। ଆରମ୍ଭ କରାଯାଉ। ମନେକର ଏଇ ଚିତ୍ର ସମୂହକୁ ଦେଖ, ଠିକ୍ କିଛି ମନେ ପଡ଼ିଲା? କାଁ ବାଁସ ନାଲା କିଛି ତ ମନେ ପଡ଼ୁନି। ବର୍ତ୍ତମାନ ଏଇ ଚିତ୍ର ଗୁଡ଼ିକ ସବୁ ଦେଖ। ଏଇ ବ୍ରେନ୍ରେ ଧଡ଼ାସ ମନେ ପଡ଼ିଗଲା, ଫଟାଫଟ କନେକ୍ଟ କରିପାରିଲା ନା? ଠିକ୍ ଅଛି। ତ ମୁଁ ଯେତେବେଳେ ଶକ୍ତିମାନ ଚିତ୍ର ଦେଖେଇଲି ବା କିଛି ମିମ୍ସର ଚିତ୍ର ଦେଖେଇଲି, ସଙ୍ଗେ ସଙ୍ଗେ ତୁମ ମସ୍ତିଷ୍କରେ ତାହା ମଗଜରେ ପଶିଗଲା। କାହିଁକି ନା ସେଥିସହିତ ଆମେ କନେକ୍ଟେଡ଼ ଅଛୁ। ଆଜିକୁ 1997 ମସିହାରୁ ଆରମ୍ଭ ହୋଇ 2005 ମସିହାରେ ଅଲରେଡ଼ି ଶକ୍ତିମାନ ସିରିଏଲ୍ ବନ୍ଦ ହେଇସାରିଲାଣି। କେଉଁ କେଉଁ ଟିଭି ଚ୍ୟାନେଲରେ ଦେଉଥିଲେ ମଧ୍ୟ, କେଉଁ କେଉଁ ସିରିଜରେ ଦେଉଥିଲେ ମଧ୍ୟ, ଷ୍ଟିଲ୍ ଦେନ୍ ବନ୍ଦ ହେଇସାରିଲାଣି। କିଛି ପିଲା ତ ସେତେବେଳେ ଜନ୍ମ ମଧ୍ୟ ହେଇନଥିଲେ, କିନ୍ତୁ ଶକ୍ତିମାନ କ୍ୟାରେକ୍ଟରକୁ ଆଜି ସମସ୍ତେ ଜାଣିଛନ୍ତି। କାହିଁକି? କାହିଁକି ନା ସେଇଟା ହେଉଛି ଆମର ଇମୋସନାଲି ଆଟାଚ୍, ଏଭରଗ୍ରିନ୍, ପିଲାମାନଙ୍କର ଏଣ୍ଟରଟେନିଂ ଏବଂ କିଡ଼୍ସମାନଙ୍କର means they are emotionally attached. Understand the point? ବା ସେଇଟା ଆମର ଭାରତର ଏମିତି କିଛି ଗୋଟେ ଭାବିକିରି ଆମେ ସମସ୍ତେ ତାକୁ ମନେ ରଖିଛୁ। ମିମ୍ସ କାହିଁକି ଧଡ଼ାଧଡ଼ ମନେ ପଡ଼ିଗଲା? Because repetitive, ସବୁବେଳେ ଇନଷ୍ଟାଗ୍ରାମରେ ଆସୁଛି, ଫୋନ୍ରେ ଆସୁଛି, ଇଏ ଆସୁଛି, ସବୁ ମନେ ପଡ଼ିଗଲା। ସେଇଭଳି ତୁମ ସ୍କୁଲରେ ବୋଲାଯାଉଥିବା ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ କେବେ ତୁମେ ଭୁଲି ପାରିଲ ନାହିଁ। ଆମ ରାଷ୍ଟ୍ରଗାନ ଜନଗଣ ମନ ଅଧି ତାହା ତୁମେ କେବେ ଭୁଲି ପାରିଲ ନାହିଁ। ଏବଂ ସେଭଳି ଅନେକ ଜିନିଷ ତୁମର ଅଛି ଯାହା ତୁମେ ମନେ ରଖିଦେଇଛ। ମୁଁ ଯେମିତି ମୋ ସ୍କୁଲ ସମୟରେ ଥିଲା, ଆମର ସାର୍ କିଛି ଆଧ୍ୟାତ୍ମିକ ଜିନିଷ ଶିଖାଉଥିଲେ, ତାହା ମୋର ଇମୋସନାଲ୍ ଆଟାଚମେଣ୍ଟ ଥିଲା। ଯେମିତିକି ଭଗବତ ଗୀତା ମୁଁ ବହୁତ ଅଧ୍ୟୟନ କରେ ଏବଂ ସେଥିରୁ କିଛି ଫେମସ୍ ଶ୍ଲୋକ ଏଇନା ସରିବ ତ ନାହିଁ, ସମ୍ପୂର୍ଣ୍ଣ ସାର କଥା ବି, ସମ୍ପୂର୍ଣ୍ଣ ଶ୍ଲୋକ ସରିବ ନାହିଁ, ସାର କଥା ବି ସରିବ ନାହିଁ। କିଛି ଫେଭରାଇଟ୍ ଲାଇନ୍ସ ଯେମିତି ମୁଁ ମନେ ପକାଇ ଦେଉଛି, ବର୍ତ୍ତମାନ ଯାଇ ରିପିଟ୍ କରିଦେଉଛି, ସେଟା ଆଖି ବନ୍ଦ କରି ନ ଦେଖି, ଠିକ୍ ଅଛି। କ୍ଳୈବଂ ମାସ୍କମ ପାର୍ଥ ନୈତ୍ୟତ ଉପପଦ୍ୟତେ କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ୟକ୍ତ ତିଷ୍ଠଃ ପରಂ ତପ ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦಂ ତାପ ନ ଶୋଷୟତି ମାରୁତଃ ସୁଖ ଦୁଃଖ ସମକୃତା ଲାଭାଲାଭ ଜୟା ଜୟ ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତ। ଠିକ୍ ଅଛି। ତ ଏଇ ସବୁ ଜିନିଷ ମାନେ ଏତେ ସ୍ପିଡ଼ ଲାଇଫ୍ ଟାଇମ୍ ପାଇଁ ମୁଁ ମାତ୍ର କିଛି ଦିନ ସ୍କୁଲରେ ପଢ଼ିଛି ଆଉ ତାହା ଜୀବନ ସାରା ପାଇଁ ମନେ ରହିଗଲା। କାହିଁକି ନା ସେଥିରେ ଅଛି ଆଧ୍ୟାତ୍ମିକ, ସେଥିରେ ଅଛି ଆଧ୍ୟାତ୍ମିକ ସରେଣ୍ଡରନେସ୍ ଅଛି ସେଥିରେ, ଠିକ୍ ଅଛି ନା? ସେଥିରେ ଅଛି ଆମର ଭାବନା, ସେଥିରେ ଅଛି ନତମସ୍ତସ୍କ। ତ ଏଇଭଳି ତାହେଲେ କିଛି ତ କମ୍ପଲସରି ପଏଣ୍ଟ ଅଛି ଯାହା ଜୀବନରେ ମାନସପଟରେ ମସ୍ତିଷ୍କରେ ସବୁଦିନ ମନେ ରହିଯାଏ, ଏବଂ କିଛି ତ ନକାରାତ୍ମକ ଜିନିଷ ଅଛି ଯାହା ଆମକୁ ଆମ ବ୍ରେନ୍ରୁ ଭୁଲେଇ ଦିଏ। ତେଣୁ ସେଇ ଜିନିଷ ହିଁ କହିବାକୁ ଅଛି। ଏବଂ ପରେ ପରେ ତାହା ଯାଇକି ମୋ ପାଠରେ ବହୁତ ସମୟ ବହୁତ କାମରେ ମଧ୍ୟ ଲାଗିଲା। ଯେମିତିକି ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ, ବହୁତ ଜଣ ଜାଗାରେ ମୁଁ ବୁଝେ। ଏବଂ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମାନେ ଆମେ କର୍ମ ଉପରେ ଫୋକସ୍ କରିବା, ଫଳ ଉପରେ ଆମେ ଲିଷ୍ଟ ଫୋକସ୍ କରିବା। ଏଇସବୁ ଜିନିଷ ପରେ ପ୍ରାକ୍ଟିକାଲି ବହୁତ ଜାଗାରେ ମୁଁ ଶିଖେଇଲି ମଧ୍ୟ ଏବଂ କାମରେ ମଧ୍ୟ ଆସିଲା, ମୁଁ ସଫଳ ମଧ୍ୟ ହେଲି। ତ କହିବାର କଥା ହେଲା କି କ'ଣ ସବୁ ଜିନିଷ ରହିଛି ଯାହା ଆମକୁ ମନେ ରଖିଦିଏ ଏବଂ ସେଇ ଜିନିଷଟାକୁ ଯଦି ଆମେ ପାଠରେ ଲଗେଇଦେବା ତାହେଲେ ପାଠ ମଧ୍ୟ ଜୀବନ ସାରା ପାଇଁ ଆମର ମନେ ରହିଯିବ। ଚାରିଟା ରହିଲା ପଏଣ୍ଟ। ମୋ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚାରିଟା ରହିଛି ପଏଣ୍ଟ, ଠିକ୍ ଅଛି। EERS, ଠିକ୍, ଇମୋସନାଲ୍ ଆଟାଚମେଣ୍ଟ, ଏଣ୍ଟରଟେନିଂ, ରିପିଟେଟିଭ୍, ସରେଣ୍ଡରନେସ୍। ଏଇ ଚାରିଟି ଜିନିଷକୁ ଯଦି ଆମେ ଭଲ ଭାବରେ ବୁଝିଦେବା ଆଗାମୀ ମାତ୍ର କିଛି ସମୟରେ, ତାହେଲେ ପାଠ ସର୍ବଦା ମନେ ରହିଯିବ, ମାନସପଟରେ ରହିଯିବ, ଆମେ ଯେକୌଣସି ପରୀକ୍ଷା ଦେବା ଆମେ ଉତ୍ତୀର୍ଣ୍ଣ ହେଇପାରିବା। Number 1 point is the emotional attachment, ଠିକ୍ ଅଛି। ଆମେ ଯେଉଁ ପାଠ ପଢ଼ୁଛୁ, ଯେଉଁ ଚାପ୍ଟର ପଢ଼ୁଛୁ, ଯେଉଁ ବହି ପଢ଼ୁଛୁ, ଯେଉଁ ବିଷୟ ପଢ଼ୁଛୁ, ତା ସହିତ ଇମୋସନାଲି ଆମକୁ କନେକ୍ଟ ହେବା ପାଇଁ ପଡ଼ିବ। ଏଇ ପାଠ ପଢ଼ି ଆଗରେ ମୁଁ କ'ଣ କରିବି, ଏଇ ପାଠ ପଢ଼ି ମୋ ପରିବାର କେମିତି ଉଜ୍ଜଳ ହେଇପାରିବ। ପ୍ରତ୍ୟେକ ଚାପ୍ଟରକୁ ତୁମେ ଗୋଟେ ଷ୍ଟୋରି କ୍ରିଏଟ୍ କର, ତୁମ ଇମୋସନ୍ ସହିତ କ୍ରିଏଟ୍ କର, ତୁମ ଲାଇଫ୍ ସହିତ କନେକ୍ଟ କର, ତୁମ ସ୍କିଲ୍ ଆଉ ୱାର୍କ ସହିତ କନେକ୍ଟ କର। ଯେତେବେଳେ ଆମେ ଇମୋସନାଲି ଆଟାଚ୍ ହେଇଯିବା, ଆମ ବହିର ବାସ୍ନା ମଧ୍ୟ ଯେତେବେଳେ ଆମକୁ ଭଲ ଲାଗିବ, ସେତେବେଳେ ନିଶ୍ଚିନ୍ତ ସେ ପାଠ ମନେ ରହିବ। ସର୍ବପ୍ରଥମ ମନେ ରଖ, ଯେମିତିକି ଶକ୍ତିମାନ, ଇମୋସନାଲି ଆମେ କନେକ୍ଟେଡ଼ ଅଛୁ ସେଥିରେ, ଠିକ୍ ଅଛି ନା? ଆମର ଇଣ୍ଡିଆନ୍ ମାଇଥୋଲୋଜି, ଇମୋସନାଲି ଆମେ ସେଥିରେ କନେକ୍ଟେଡ଼ ଅଛୁ, ସେଥିପାଇଁ ଆମକୁ ସେସବୁ ଜିନିଷ ଭଲ ଲାଗୁଛି ଏବଂ ସେସବୁ ଜିନିଷ ସବୁଦିନ ପାଇଁ ମନେ ରହିଗଲା। ଯେମିତି ରାମାୟଣ ଚାହିଁଲେ ତୁମେ ଭୁଲି ପାରୁନ, ମହାଭାରତ ତୁମେ ଚାହିଁଲେ ଭୁଲି ପାରୁନ, ଯେତେ ଦେଖିଲେ ମଧ୍ୟ ବୋରିଂ ଲାଗୁନି। ସେଇଭଳି ପାଠକୁ କ'ଣ ହେବ, ଆମେ ଇମୋସନାଲି କନେକ୍ଟ ହେବା ପାଇଁ ପଡ଼ିବ, ଭାବିବା ପାଇଁ ପଡ଼ିବ ଯେ ଏଥିରେ ମୁଁ କେମିତି ଘରର ଚିତ୍ର ବଦଳାଇ ପାରିବି। ପ୍ରତ୍ୟେକ ଚାପ୍ଟରକୁ ଗୋଟିଏ ଷ୍ଟୋରି କହିବା, ଗୋଟିଏ ଜାଗା ସହିତ କନେକ୍ଟ କରିବା, ଗୋଟିଏ ସ୍ଥାନ ସହିତ କନେକ୍ଟ କରିବା, ଗୋଟିଏ ସାଙ୍ଗ ସହିତ କନେକ୍ଟ କରିବା, ଗୋଟିଏ ଲାଇଫ୍ ଷ୍ଟୋରି ସହିତ କନେକ୍ଟ କରିବା। ଯଦି ଏମିତି କରିବା, ତାହେଲେ ଆମେ ଆଉ ସେ ଚାପ୍ଟର୍ସ ବା ସେଇ ବହି ଆମେ ଭୁଲି ପାରିବା ନାହିଁ ନିଶ୍ଚିନ୍ତ। ଠିକ୍ ଅଛି। ନେକ୍ସଟ ହେଲା ଏଣ୍ଟରଟେନିଂ। ଏଣ୍ଟରଟେନିଂ ୱେରେ ଯଦି ଆମେ ରିପ୍ରେଜେଣ୍ଟ କରିବା କିଛି ଜିନିଷ, ତାହେଲେ ନିଶ୍ଚିନ୍ତ ଆମକୁ ମନେ ରହିବ। ଯେମିତିକି ଯେଉଁ ଚାପ୍ଟର ଆମେ ପଢ଼ୁଛୁ, ସେଇ ଚାପ୍ଟର ସଂଲଗ୍ନ ମୁଭି କ'ଣ ରହିଛି, ଆମେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବା। ଚାଟ୍ ଜିପିଟିରେ ଅଲରେଡ଼ି ମିଳିଯାଉଛି। ଠିକ୍ ଅଛି ନା? ସପୋଜ୍ ତୁମେ ଦେଖୁଛ କୌଣସି ଜିନିଷ ବି ଗ୍ରାଭିଟି ଉପରେ, ଫ୍ରିକ୍ସନ୍ ଉପରେ, ବା ତୁମେ ପଢ଼ୁଛ ଯେ ଇଣ୍ଡିଆନ୍ ଜିଓଗ୍ରାଫି ଉପରେ, ପୁରା ସେଇ ତାର ସିନେମା ମିଳୁଛି ଆଜିକା ଡେଟ୍ରେ, ତାକୁ ଟିକେ ଦେଖିଦେବା ବା ତା ରିଲେଟେଡ଼ କମେଡ଼ି ଦେଖିବା। ଏବଂ ମନେ ରଖ, ଆମେ ତା ସହିତ ବହି ସହିତ କଥା ହେବା, ତାର ଲାଇନ୍ ସହିତ ଆମେ କଥା ହେବା। ଯେମିତିକି ମୁଁ ମୋର ଏଣ୍ଟ୍ରି ଥିଲା, ଠିକ୍ ଅଛି ନା, ଯେତେବେଳେ ମୁଁ ପାଠ ପଢ଼ୁଥିଲି, ତାକୁ ଏଣ୍ଟରଟେନିଂ ୱେରେ କେମିତି ପଢ଼େ। ଠିକ୍ ଅଛି, ମୁଁ ସେତେବେଳେ କଲେଜ ପିଲା ଥିଲି, ବାୟା ବାତୁଲା ଟାଇପ୍ର ଟିକେ ମୁଁ ଏପଟ ସେପଟ ଭାଷା ପ୍ରୟୋଗ କରିକି ପାଠ ପଢ଼ୁଥିଲି। ଯେମିତିକି ମୁଁ ମୋର ଏଣ୍ଟ୍ରିଜ୍ କରେ, ଠିକ୍ ଅଛି, କମର୍ସରେ हम सोचे कि ये एक्स डेटर क्यों हो जाएगा, इस साला को पैसा काहे दे, इसका पैसा से काट के वाई को दे दिया जाए, साला ठीक हो जाएगा। मतलब ଶୁଣ, ଏସବୁ ହେଲା ଫିଲ୍ଥି ଲାଙ୍ଗୁଏଜେସ୍, ଖରାପ ଭାଷା। ତେବେ ମୁଁ କହିବା କଥା, ମୁଁ ଥିଲି ନା, ମୁଁ ଅନେଷ୍ଟ, ମୁଁ କଲେଜରେ କମର୍ସ ପିଲା, ବାଣିଜ୍ୟ କଲେଜରେ ସେଇଭଳି ଥିଲି, ଆଉ କ'ଣ କରିବି? ତ ମୁଁ କ'ଣ କରେ, ମୋ ନିଜର ଆଟିଟ୍ୟୁଡ଼ ସହିତ ତାକୁ କନେକ୍ଟ କରିଦିଏ, ଯାହାଫଳରେ ମୋତେ ଏଣ୍ଟରଟେନିଂ ଲାଗେ। କଥାଟା ବୁଝିପାରୁଛ କି ନାହିଁ? ହେଲା, ତାକୁ ସେଇଭଳି ତୁମେ ପିକ୍ଚର ବନେଇକି ମନେ ରଖିବା ପାଇଁ ଚେଷ୍ଟା କର। ଏବଂ ମୁଁ କ'ଣ କହିଲି, ଗୀତ ଗାଇକିରି ମନେ ରଖିବା ପାଇଁ ଚେଷ୍ଟା କର, ତାହେଲେ ନିଶ୍ଚିନ୍ତ ମନେ ରହିବ, ନିଶ୍ଚିନ୍ତ ମନେ ରହିବ। ଯେମିତି ମୁଁ ଗୋଟିଏ ଜିନିଷ ତୁମକୁ ଏଠି କହୁଛି, 118ଟି ଏଲିମେଣ୍ଟ ଅଛି କେଉଁଥିରେ? ତୁମର ପିରିୟଡ଼ିକ୍ ଟେବୁଲରେ 118ଟି ଏଲିମେଣ୍ଟ। ତାକୁ ଗାଇ ଦେଉନ, ଠିକ୍ ଅଛି ନା? ନା, hydrogen, helium, lithium, beryllium, boron, carbon, ତାକୁ ଗାଇ ଗାଇକିରି ଗାଇ ଗାଇକିରି ମନେ ରଖିଦିଅ। ଆଉ ତାକୁ ଏଗେନ୍ ତୁମ ମୋବାଇଲ ଫୋନ୍ରେ ଇୟରଫୋନ୍ ଲଗେଇକି ଶୁଣ। ଯେମିତିକି ମୁଁ କହିବି, ପୁରା ପୃଥିବୀ ପୃଷ୍ଠରେ 195ଟି ଦେଶ ଅଛି। ଯେତେବେଳେ ଭୂଗୋଳ ମୁଁ ପଢ଼ୁଥିଲି, ଭୂଗୋଳ ମୁଁ ଏତେ ଭଲ ଜାଣେନି, ତାକୁ ଘୋଷିବାକୁ ପଡ଼େ। ତେଣୁ ମୁଁ କ'ଣ ହେଲା, ଗୀତ ବୋଲିକିରି ତାକୁ ଆଗେ ମାନେ ଗାଇଦେଲି, ତାପରେ ତାକୁ ଶୁଣି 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 ମନେ ରଖିଲି। ଉଦାହରଣଟି ପ୍ରାକ୍ଟିକାଲି କହୁଛି, 195ଟି ଦେଶର କଣ୍ଟ୍ରିର ଆଉ ରାଜଧାନୀର ନାଁ ସହିତ ମୁଁ ମନେ ରଖିଥିଲି। ଯେମିତିକି ସେତେବେଳେ ହେଲା ଚୀନ, ବେଜିଂ, ଜାପାନ, ଟୋକିଓ, ଉତ୍ତର କୋରିଆ ପ୍ୟୋଙ୍ଗୟାଙ୍ଗ, ଦକ୍ଷିଣ କୋରିଆ ସିଓଲ, ମଙ୍ଗୋଲିଆ ଉଲାନ ବାଟର, ଏମିତି ସବୁ ଜିନିଷ ଗୁଡ଼ା ମନେ ରଖିଥିଲି, ଠିକ୍ ନା? ତ ଏହାକୁ ମୁଁ କେମିତି ମନେ ରଖୁଥିଲି? ମୋର ଗୋଟେ ୱାକମ୍ୟାନ୍ ଥିଲା, ଠିକ୍ ଅଛି ନା? 120 ଟଙ୍କା। ମୁଁ ସେତେବେଳେ 120 ଟଙ୍କା ପାଇନଥିଲି, ବହୁତ କଷ୍ଟରେ ପରୀକ୍ଷା ଦେବାକୁ ଗଲାବେଳେ ମୋ ବାପା ଦେଇଥିଲେ। ସେ 120 ଟଙ୍କାରେ ଗୋଟେ ୱାକମ୍ୟାନ୍ କିଣିଥିଲି। ୱାକମ୍ୟାନ୍ ସେତେବେଳେ କେମିତି ଚାଲେ, କ୍ୟାସେଟ୍ ପୁରେଇବାକୁ ପଡ଼େ ତା ଦେହରେ, ଠିକ୍ ଅଛି ନା? ତ ତା ଦେହରେ କ୍ୟାସେଟ୍ ପୁରେଇ ତାକୁ ରିଲ୍ ଗୁଡ଼ା ବାଲା କ୍ୟାସେଟ୍ରେ ମୁଁ ଶୁଣି ଶୁଣି ବାରମ୍ବାର ବାରମ୍ବାର, ଇୟରଫୋନ୍ ସେତେବେଳେ ଥିଲା, ବହୁତ 30 ଟଙ୍କାରେ ଇୟରଫୋନ୍ ମିଳୁଥିଲା, ଶୁଣି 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 ବାରମ୍ବାର ତାକୁ ମନେ ରହିଯାଇଥିଲା। ଅଣ୍ଡରଷ୍ଟାଣ୍ଡ ଦ? ଏଇଭଳି ଆମକୁ ବିଭିନ୍ନ ପ୍ରକାର ଏଣ୍ଟରଟେନିଂ we ଖୋଜିବାକୁ ପଡ଼ିବ, ଯେଉଁଥିରେ କି ଆମେ ତାକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି ନା? ନେକ୍ସଟ ଇଟ୍ ରିପିଟେଟିଭ୍, ଠିକ୍ ଅଛି ନା? କୌଣସି ଜିନିଷକୁ ବି ବାରମ୍ବାର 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 ମନେ ପକାଇବା ଯୋଗୁଁ, ବାରମ୍ବାର ପ୍ରାକ୍ଟିସ୍ କରିବା ଯୋଗୁଁ, ବାରମ୍ବାର ଲୁକ୍ ଓଭର କରିବା ଯୋଗୁଁ, TV screen, phone screen, wallpaper, table, signboard, ସବୁଠି ଯଦି ଗୋଟେ ଜିନିଷ ଦେଖିବ, ତାହେଲେ କେମିତି ମନେ ରହିବନି? ଯେମିତିକି ମିମ୍ସ ଭାଇରାଲ୍ କେମିତି ହୁଏ? ବାରମ୍ବାର ବାରମ୍ବାର ଯଦି ଗୋଟେ ଜିନିଷ ସାମ୍ନାକୁ ଆସିଗଲା, ତାହେଲେ ତାକୁ ହିଁ ତ ଭାଇରାଲ୍ କୁହାଯାଏ ଏବଂ ସେଟା ଏତେ ଦିନ ଯାଏଁ ବ୍ରେନ୍ରେ ମନେ ରହିଯାଏ। ଯେମିତି ବିଭିନ୍ନ ମିମ୍ସ ଆଉ କମେଡ଼ି ଜୋକ୍ ତୁମେ ଦେଖୁଛ ତା ସ୍କ୍ରିନ୍ରେ, ଇନଷ୍ଟାଗ୍ରାମ ତୁମେ ଦେଖୁଥିବ, ତୁମେ ଜାଣିଛ। ତୁମେ କୌଣସି ଜିନିଷକୁ ମନେ ରଖ ତିନି ଥର ଲେଖିଲେ ବା ପାଞ୍ଚ ଥର ପଢ଼ିଲେ। ଏଗେନ୍, ତିନି ଥର ଲେଖିଲେ ବା ପାଞ୍ଚ ଥର ପଢ଼ିଲେ ତାହା ବହୁତ ସମୟ ଯାଏ, ମେଜର ପିରିୟଡ଼ ଯାଏ ଲାଇଫ୍ର ମନେ ରହିଯାଇଥାଏ। ଆମର ସମସ୍ୟା ହେଉଛି, ଆମେ ଥରେ ଲେଖିଦେଉ, ଭିଆଇପି ଭଳି ବସିଯାଉ, ଭାବିଦେଉ ସବୁ ହେଇଯିବ, ପାଠ ମୋ ଅଧୀନରେ ଅଛି, ମୁଁ ପାଠ ଅଧୀନରେ ନାହିଁ, ଏମିତି ଆମେ ବିଭିନ୍ନ ଜିନିଷ ଭାବି ପକାଉ। ତେଣୁ ଆମକୁ ସେ ଜିନିଷଟି କରିବାକୁ ପଡ଼ିବ। ସର୍ବପ୍ରଥମ ମନେ ରଖ, ପେନସିଲ୍ରେ ଲେଖ। ତୁମେ ସାଦା ଖାତା ଆସିଲା, ପେନସିଲ୍ରେ ଲେଖ, ଦେନ୍ ବ୍ଲୁ ପେନ୍ରେ ଲେଖ, ଦେନ୍ ରେଡ଼୍ ପେନ୍ରେ ଲେଖ, ସେମ୍ ପେଜ୍ ଉପରେ ଲେଖ, ବାରମ୍ବାର ବାରମ୍ବାର ସେମ୍ ଜିନିଷକୁ ଲେଖିଲେ ନିଶ୍ଚିନ୍ତ ମନେ ରହିବ। ସେତେବେଳେ ମୋ ପାଖରେ ପଇସା ନଥିଲା। ମୁଁ କ'ଣ କରେ, ଖବରକାଗଜ ଯେଉଁଗୁଡ଼ା ଆସେ ମେସ୍ ହଷ୍ଟେଲକୁ, ସେଇ ଖବରକାଗଜ ଗୁଡ଼ାର ପଛପଟେ ତା ଉପରେ ମୁଁ ଲେଖି ଚାଲେ, ଠିକ୍ ଅଛି ନା? ବଡ଼ ବଡ଼ ଲେଖି ଚାଲେ, ତା ଉପରେ ପ୍ରାକ୍ଟିସ୍ କରେ। ଏତେ ଥର ମ୍ୟାଥ୍କୁ ମୁଁ ପ୍ରାକ୍ଟିସ୍ କରିଦିଏ ଯେ ମୋର ମନେ ରହିଯାଏ ସବୁଦିନ ଯାଏ। ତେଣୁ ରିପିଟେଟିଭ୍ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଏଗେନ୍ ଏଗେନ୍ ରିପିଟେଟିଭ୍ କରିବା ଯୋଗୁଁ ଲୋକ ସମ୍ପୂର୍ଣ୍ଣ ଭଗବତ ଗୀତା ମନେ ରଖିଦେଇଛନ୍ତି, ସମ୍ପୂର୍ଣ୍ଣ ମହାଭାରତ ମନେ ରଖିଦେଇଛନ୍ତି, ବୁଝିପାରିଲ କି ନାହିଁ? ଭାଗବତ ମନେ ରଖିଦେଇଛନ୍ତି। ବାବୁ, ତୁମେ କ'ଣ କହୁଛ? 118 ଏଲିମେଣ୍ଟ ପିରିୟଡ଼ିକ୍ ଟେବୁଲ୍ କହୁଛ, 195 ଦେଶର ଦେଶ ରାଜଧାନୀ କହୁଛ। ମୁହଁରେ ମୁହଁରେ ଥିଲା, ପାଣି ଥିଲା। ଯାହାର ୟୁଟିଲିଟି ନାହିଁ ବର୍ତ୍ତମାନ ଭୁଲି ଯାଇଛି, ଯାହାର ୟୁଟିଲିଟି ଅଛି ବର୍ତ୍ତମାନ ମୁଁ ତାକୁ ମନେ ରଖିଛି, ଠିକ୍ ଅଛି ନା? ସବୁ ଜିନିଷ ଜୀବନ ସାରା ପାଇଁ ମନେ ରଖିପାରିବେ ନାହିଁ, ମୁଁ ଅଶ୍ୱତ୍ଥାମା ନାହିଁ ଭାଇ, ଠିକ୍ ଅଛି। ନେକ୍ସଟ ତାପରେ କ'ଣ ହେଲା? ଏସ୍ ଫର୍ ସରେଣ୍ଡରନେସ୍। ଆମର ସରେଣ୍ଡରନେସ୍ ମନେ ପକାଅ। ଏଇଠି ଗୋଟେ ଜିନିଷ ମୁଁ କହିବି ଯେ ତୁମ ସ୍କୁଲର ଯେଉଁ ପ୍ରାର୍ଥନାଟି है ନା, ବା ଆହେ ଦୟାମୟ ବିଶ୍ୱବିହାରୀ, ବା ଆମର ରାଷ୍ଟ୍ରଗାନଟି ଜନଗଣ ମନ ଅଧିନାୟକ, ସମୟ ହେବନି, ହରେ କୃଷ୍ଣ। ତ କଥା ହେଲା, ଏଇ ଯେଉଁ ରାଷ୍ଟ୍ରଗାନଟି ହେଲା ବା ଭଗବତ ଗୀତାର ଶ୍ଲୋକଟି ହେଲା, ସେଥିରେ ତ ଏଣ୍ଟରଟେନିଂ ନାହିଁ, ସେଥିରେ ତ ରିପିଟେଟିଭ୍ ବି ବହୁତ ହେଲାନି। ଜୀବନରେ କିଛି ବର୍ଷ ମାତ୍ର ଗାଇଛୁ ନା ଆମେ ପ୍ରାର୍ଥନାଟି, ରିପିଟେଟିଭ୍ ମଧ୍ୟ ଅଛି ଷ୍ଟିଲ୍ ଦେନ୍। ଆଉ ହୁଏତ ଆମେ ବହୁତ ଇମୋସନାଲି କନେକ୍ଟେଡ଼ ବି ଅଛୁ ନ ଅଛୁ କହିହେବନି, କିନ୍ତୁ ମନେ କେମିତି ରହିଲା? କାହିଁକି ନା ସେଇଟା ଆମର ଆଧ୍ୟାତ୍ମିକ ସହିତ କନେକ୍ସନ୍ ଅଛି, ବୁଝିପାରିଲ କି ନି? ଏବଂ ତାକୁ ଆମେ ମାନୁଛୁ, ଖାତିର କରୁଛୁ। ରାଷ୍ଟ୍ରଗାନ ସମ୍ମାନ, ସାଇଲଟ୍, ଠିକ୍ ଅଛି ନା? ଭଗବତ ଗୀତା ସମ୍ମାନ, ଖାତିର, ସରେଣ୍ଡରନେସ୍।
ତା ମାନେ ଆମେ ବୁଝିଲୁ ଯେ ହୁଏତ ବାକି ତିନିଟି ପଏଣ୍ଟ ନହେଲେ ମଧ୍ୟ ସରେଣ୍ଡରନେସ୍ ଯଦି ଗୋଟେ ଜିନିଷ ପ୍ରତି ଅଛି, ତାହେଲେ ସିଏ ମନେ ରହିବ। ବହିକୁ ନମସ୍କାର କରିବା ଆରମ୍ଭ କର। ଯଦି ଭୁଲରେ ନ୍ୟୁଜ୍ ପେପର୍ ବି ଗୋଡ଼ରେ ବାଜିଗଲା, ତାହେଲେ ଚମକି ପଡ଼, ଏମିତି ନମସ୍କାର କରିବା ଆରମ୍ଭ କର, ପାଠ ହେବ। ବହୁତ ବଡ଼ କ୍ରିକେଟ ବ୍ୟାଟମ୍ୟାନ୍ ଯଦି କେବେ ତୁମେ ଦେଖିଛ, ସେ ଦେଖିବ ତାଙ୍କ ବ୍ୟାଟ୍ସକୁ ଆଗେ ନମସ୍କାର କରନ୍ତି, ଭୂଇଁକୁ ପିଚ୍କୁ ଆସିକି ନମସ୍କାର କରନ୍ତି। ସେ ଯେକୌଣସି ଧର୍ମର ହେଇଥାଉ, ନମସ୍କାର କରନ୍ତି। ତା ମାନେ ସେ ନମସ୍କାରଟା କରିଦେଲେ ସେ ସେଞ୍ଚୁରୀ ପିଟି ଦେବ ନାହିଁ। ତାର ସରେଣ୍ଡରନେସ୍ଟା ଦେଖେଇଲା ଖେଳ ପ୍ରତି, ଖେଳକୁ ଆଉ ସେ ତାର କଳାକୁ ସେ ଭଗବାନ ବୋଲି ମାନିଲା। ତାହେଲେ ସେଇଠି ଆସିବ ଆମର ଏଫର୍ଟସଟା, ସେଇଠି ଆସିବ ଡେଡିକେସନଟା। ମନେ ରଖ, ସରସ୍ୱତୀ ପୂଜାରେ ଆମେ ଯେଉଁ ବହି ଥାକେ ଦେଇକି ସିନ୍ଦୁରଟା ଲଗେଇ ଦେଉଛୁ, ନମସ୍କାର କରିଦେଉଛୁ, ସେଥିରେ ପାଠଟା ମନେ ରୁହେନି। କିନ୍ତୁ ଆମର ସରେଣ୍ଡରନେସ୍, ଆମର ସମର୍ପିତ ଭାବ, ଆମର ତା ପ୍ରତି ଯେଉଁ ସମ୍ମାନ, ଯେଉଁ ମୁଣ୍ଡ ନୋଇବା ଚରିତ୍ରଟା, ଏଇଟା ପ୍ରସ୍ଫୁଟିତ ହେଉଛି, ଯାହାକି ଆମକୁ ପରେ ଏଫର୍ଟସରେ ପରିଣତ ହେବ। ଠିକ୍ ଅଛି ନା? ତା ପ୍ରତି ଡେଡିକେସନରେ ପରିଣତ ହେବ ଏବଂ ସେଇଟା ଆମର କାର୍ଯ୍ୟରେ ଲାଗେ। ସବୁ ମନେ ରଖିବନି ନମସ୍କାରଟା କାର୍ଯ୍ୟରେ ଲାଗେ ବୋଲି, ନା, ସେଇଟା ହେଉଛି ଭୁଲ ଚିନ୍ତାଧାରା। ତେଣୁ ସରେଣ୍ଡରନେସ୍ କରିବାକୁ ପଡ଼ିବ। ତେଣୁ କ'ଣ କରିବା ଆମେ? ବହିକୁ ପାଖରେ ନେଇ ବୁଲ, ବହିକୁ ନମସ୍କାର କରିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ, ତାକୁ ତୁମର ଜୀବନର ଆଧ୍ୟାତ୍ମିକ ସହିତ କନେକ୍ସନ୍ କରିବାକୁ ପଡ଼ିବ। ଯେମିତି ଭଗବତ ଗୀତା ପୂଜା ଘରେ ପୂଜା ପାଉଛନ୍ତି, ଠିକ୍ ଅଛି ନା, ସେଇଭଳି ପୂଜା ଘରେ ସ୍ଥାନ ପାଇଛନ୍ତି ଭଗବତ ଗୀତା, ସେଇଭଳି ତୁମର ପଢ଼ା ବହି ତୁମ ହୃଦୟରେ ସ୍ଥାନ ପାଇବା ଦରକାର। ତାହେଲେ ତାର ଦିନଠୁ ନିଶ୍ଚିନ୍ତ ମନେ ରହିବ। ପ୍ରତ୍ୟେକ ଚାପ୍ଟରକୁ ଆମର କୌଣସି ମାଇଥୋଲୋଜି ସହିତ କନେକ୍ଟ କରିବାକୁ ଚେଷ୍ଟା କର, ସମ୍ମାନ ସହିତ, ତୁମର ଇଜ୍ଜତ ସହିତ, ତୁମର ସମର୍ପିତ ଭାବ ସହିତ କନେକ୍ଟ କରିବାକୁ ଚେଷ୍ଟା କର, ତାହେଲେ ନିଶ୍ଚିନ୍ତ ମନେ ରହିବ। ମନେ ରଖିବାକୁ ପଡ଼ିବ। ବେସିକ୍ ପଏଣ୍ଟସ୍ ହେଲା ଏଇଟା। ତାପରେ ତୁମେ କ'ଣ ଖାଇବ, କେମିତି ପିଇବ, ଏସବୁ ବୋନସ୍ ପଏଣ୍ଟରେ ମୁଁ କହୁଛି। ମନେ ରଖ, ବାଦାମ ଖାଇଲେ, ପିସ୍ତା ଖାଇଲେ ଯେ ସବୁ ମନେ ରହିଯିବ, ଏଇଟା ଭୁଲ ଚିନ୍ତାଧାରା। ଯଦି ଆମର ମସ୍ତିଷ୍କ ବିକୃତ, ଆମେ ଯଦି ବେଖାତିର କରୁଛୁ ସବୁ ଜିନିଷ, ଆଉ ବାଦାମ ପିସ୍ତା ଖାଇଦେଲେ ମନେ ରହିବ ବୋଲି ଭାବୁଛ, ତାହେଲେ ସମ୍ପୂର୍ଣ୍ଣ ଭୁଲ ଭାବୁଛ। ତେଣୁ ଇମୋସନାଲ୍ ଆଟାଚମେଣ୍ଟ, ଏଣ୍ଟରଟେନିଂ ୱେରେ ଜିନିଷକୁ ପଢ଼, ରିପିଟେଟିଭ୍ ଆଣ୍ଡ ସରେଣ୍ଡରନେସ୍, ଚାରିଟା ଜିନିଷ ଯଦି ତୁମ ଚାପ୍ଟର ରହିଲା, ତୁମ ବହିରେ ରହିଲା, ତାହେଲେ ନିଶ୍ଚିନ୍ତ ତୁମର ସେ ଜିନିଷ ପାଠ ସବୁ ମନେ ରହିବ। ବୋନସ୍ ଏଠି ମୁଁ ଗୋଟେ ଜିନିଷ କହିବି, ଡାଏଟ୍ସ କ'ଣ ରହିବ ଯେଉଁଟାକି ମେମୋରି କାପାସିଟିକୁ ଆମର ବଢ଼େଇଥାଏ। ମୁଁ ପ୍ରାକ୍ଟିକାଲି ଯେଉଁଟା ଫିଲ୍ କରିଛି କ୍ଷୀର ଖାଇବା ଯୋଗୁଁ, ମିଲ୍କ ଖାଇବା ଯୋଗୁଁ, ଠିକ୍ ଅଛି ନା? ଅଧିକ ସମୟ ଯାଏ ମା କ୍ଷୀର ଯେଉଁମାନେ ଖାଇଥାନ୍ତି, ତାଙ୍କର ମାନସପଟ ବ୍ରେନ୍ ଟିକେ ଷ୍ଟ୍ରଙ୍ଗ ହେଇଯାଇଥାଏ। ନେକ୍ସଟ ଏଠି କ୍ଷୀର ପିଇବାକୁ ପଡ଼ିବ। ହେଲେ କ'ଣ ହୁଏ କି ପ୍ରାକ୍ଟିକାଲି ମୁଁ ଦେଖିଛି ଯେ ଏନର୍ଜି ମଧ୍ୟ ଅଧିକ ରୁହେ, ବଡ଼ି ସତେଜ ମଧ୍ୟ ରୁହେ, ଆଉ ଧୀରେ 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 ବ୍ରେନ୍ଟା ଷ୍ଟ୍ରଙ୍ଗ ହୁଏ। ବୁଦ୍ଧି କେତେ ବଢ଼େ ମୁଁ ତ ଏତେଟା ଜାଣିନି, କିନ୍ତୁ ମେମୋରିଟା ଷ୍ଟ୍ରଙ୍ଗ ହୁଏ, ଅଧିକା କ୍ୟାପାସିଟି ବଢ଼େ ମେମୋରିର ଷ୍ଟୋରେଜ୍, ଆଉ ମେମୋରି ଟିକେ ରାଣ୍ଡମ୍ ଆକ୍ସେସ୍ ମେମୋରି ଭଳି ଫାଷ୍ଟ ଚାଲେ। ହେଲା, ଏଇ ଜିନିଷଟା ମୁଁ ଦେଖିଛି। ଆଜିକା ଡେଟ୍ରେ କ୍ଷୀର ଖାଇବାକୁ ପିଲାକୁ ଗନ୍ଧ ହେଉଛି, ମଦ ଖାଇବାକୁ ଗନ୍ଧ ହେଉନି, ଆଉ ଆଇଁଷ ଖାଇବାକୁ ଗନ୍ଧ ହେଉନି, କ୍ଷୀର ଗନ୍ଧ ହେଉଛି। ସେମାନେ ଗୋଟେ ଭେଗାନ ଫେଗାନ କ'ଣ ଗୋଟେ କହିଲେଣି, ବେକାରିଆ କଥା ବାବୁ। କ୍ଷୀର, ଛେନା ଆଉ ଏସବୁ ଜାତୀୟ ଜିନିଷ, ଦୁଗ୍ଧ ଜାତୀୟ ଜିନିଷ ଖିଆଯାଇପାରିବ। ଡାଏଟ୍ସରେ ମେନଲି ରହିବ ତୁମର କ'ଣ ରହୁଛି ନା ସିଡ୍ସ ଜାତୀୟ ଫୁଡ଼୍ ଯେତେ ସବୁ ତୁମେ ଖାଇପାରିବ। ନଟ୍ସ ଆଣ୍ଡ ସିଡ୍ସ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? ଯେମିତିକି ହେଲା ହେଇଗଲା ତୁମର ପିନଟ୍ ହେଇଗଲା, ଆଲମଣ୍ଡସ୍ ହେଇଗଲା, ଏସବୁ ଜିନିଷ, ଡାଲି ଜାତୀୟ ଖାଦ୍ୟ ମଧ୍ୟ, ଏବଂ ଗ୍ରୀନ୍ ଲିଫ୍ ଭେଜିଟେବୁଲ୍, ମାନେ ଡାର୍କ ଆଉ ଗ୍ରୀନ୍। ପଛପଟେ ଯେମିତି ତୁମର ଗଛ ଚତୁଃପାର୍ଶ୍ୱରେ ଦେଖିଛ, because natural environment ବେଶୀ ପସନ୍ଦ କରେ, ତ ଡାର୍କ ଆଉ ଗ୍ରୀନ୍ ଲିଭ୍ସ ବାଲା ଯାହା ଭେଜିଟେବୁଲ୍ ଥିବ, ସେଇ ଭେଜିଟେବୁଲ୍ସକୁ ଯଦି ଆମେ ଖାଇବା, ତାହେଲେ ମଧ୍ୟ ମନେ ରହେ। ସୋୟାବିନ୍ ବଡ଼ି ଏସବୁରେ ମଧ୍ୟ ମେମୋରି, ଆଉ ଗୁଗଲ୍ ପଡ଼ିଛି ସବୁବେଳେ, ମେମୋରି ବିଲ୍ଡିଂ ଫୁଡ଼୍ସ ବା ଡାଏଟ୍ସ ତୁମେ ଖୋଜିଲେ ସେସବୁ ପାଇପାରିବ। ସବୁବେଳେ ମନେ ରଖିବ ଯେ ଫିଜିକାଲ୍ ପ୍ରୋସେସ୍ ଏବଂ ଡାଏଟ୍ ପ୍ରୋସେସ୍ରୁ ଅଧିକା ମେଣ୍ଟାଲ୍ ପ୍ରୋସେସ୍ ଯୋଗୁଁ ଆମର ପାଠ ମନେ ରହିଥାଏ। ଜୀବନର ସଫଳତାର ରାଜ ହିଁ ରହିଯାଇଛି ମେଣ୍ଟାଲ୍ ପ୍ରୋସେସ୍ରେ ଅଧିକା, ଫିଜିକାଲ୍ ପ୍ରୋସେସ୍ରେ କମ୍ ରହିଯାଇଛି। Understand the point? ଏଇସବୁ ଟେକ୍ନିକ୍କୁ ଆପଣେଇବା ଯୋଗୁଁ ଏବଂ ଗୋଟେ ଡିସିପ୍ଲିନ୍ ଲାଇଫ୍ ବିତେଇବା ଯୋଗୁଁ ନିଶ୍ଚିନ୍ତ ସବୁ ପାଠ ତୁମର ମନେ ରହିବ, ବହୁତ ଲମ୍ବା ସମୟ ଯାଏ ମନେ ରହିବ ଏବଂ କିଛି ଜିନିଷ ତୁମ ଜୀବନ ସାରା ଯାଏ ମନେ ରହିଯିବ, ତୁମେ ଭୁଲି ପାରିବ ନାହିଁ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।